ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ସହ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ମୁହାଁ କରିବା ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ସର୍ବନିମ୍ନ ବିକାଶଠୁ ବି ଅନେକ ଦୂରରେ ନୂଆପଡ଼ା ଖଡ଼ିଆଳ ବ୍ଲକ କୋଟାମାଲ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟ। ଚାଲନ୍ତୁ ଦେଖିବା କେମିତି ସ୍କୁଲରେ ଚାଲିଛି ପାଠପଢ଼ା।
ଦେଖନ୍ତୁ ଏହି ଭିଜୁଆଲକୁ। ଏହି ଦୃଶ୍ୟ ହିଁ ବୟାନ କରୁଛି ସ୍କୁଲର ସ୍ଥିତି। 66 ବର୍ଷର ପୁରୁଣା ସ୍କୁଲରେ ବିପଦ ମୁଣ୍ଡାଇ ପାଠ ପଢୁଛନ୍ତି ଛୋଟ ଛୋଟ ପିଲା। ତଳ ମହଲାରୁ ଖଣ୍ଡ ଖଣ୍ଡ ହୋଇ ସିମେଣ୍ଟ ଛାଡୁଛି। ବର୍ଷା ହେଲେ ପାଣି ବି ଗଳୁଛି। ଆମେ କହୁଛୁ ସର୍ବପୁରାତନ ନୂଆପଡ଼ା ଖଡ଼ିଆଳ ବ୍ଲକ କୋଟାମାଲା ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟର କଥା। ଏହି ବିଦ୍ୟାଳୟର ମରାମତି ବଦଳରେ ତିଆରି ଚାଲିଛି କୋଠା ଉପରେ କୋଠା। ସମସ୍ୟା କେବଳ ଏତିକିରେ ସରୁନି। 300 ପିଲାଙ୍କ ପାଇଁ ରହିଛି 6ଟି କୋଠରୀ। ବାଧ୍ୟ ହୋଇ ଗୋଟିଏ ଶ୍ରେଣୀରେ ଦୁଇଟି କ୍ଲାସର ପିଲାଙ୍କୁ ପାଠ ପଢ଼ାଯାଉଛି। ଆଉ କିଛି ପିଲାଙ୍କୁ ବାରଣ୍ଡାରେ ବସାଉଛନ୍ତି ଶିକ୍ଷକ। ଏତେ ସବୁ ସମସ୍ୟା ଯୋଗୁଁ ପିଲାମାନଙ୍କ ପାଠପଢ଼ା ବି ବାଧାପ୍ରାପ୍ତ ହେଉଛି। ଆଉ ଅଭିଯୋଗ କଲେ ଶୁଣିବାକୁ କେହି ନାହିଁ।
ଆମର ସ୍କୁଲରେ ପଡ଼ିଆ ବି ନାଇଁ, ଆମକେ ପଡ଼ିଆ ଗୋଟେ ନିହାତି ଦରକାର ଅଛି, ଖେଲବା କିଛି ନାଇଁ ହେବା ନା। ଆମର ସ୍କୁଲରେ କବାଟ ବି ନାଇଁ ନା, ଆର୍ ଯଦି ଆମେ ଖେଇ ସାରସୁ ବସୁ ଲିତା କଟନ ସବୁ ହେଇଯାଇଥିସି, ଆମେ ବସବା ଲାଗି ବି ଅସୁବିଧା ହେସି। ହୋଇ ପେନ୍ ମାରଲେ ପେନ୍ ମାନେ ଗସି କ୍ଲାସ୍ କଠୁରୀ ଭିତରେ ସବୁ ପେନ୍ ହେଇଯାଇଥିସି, ପିଲାଟୁଲ ମାନେ ବସି ବି ନାଇଁ ପାରତ।
ପାଣିର ଅଭାବ ହଉଛେ, ପାଣି ଗଲୁ ବର୍ଷା ହେଲେ ଗଲୁଛେ, ଆରୁ ବିଦ୍ୟାଳୟରେ ଲାଇଟ୍ର ବ୍ୟବସ୍ଥା ନାଇଁ ନା, ଡର ଲାଗ୍ସି ନିଜକେ ବି, କାଁ ଯେ କେତେବେଳେ ପଡ଼ିଗଲା ମରିଗଲେ କାଣା ହେବା ଯେ।
ଇଏ ତ ଗଲା ଶିକ୍ଷାଦାନ କଥା। ଯେଉଁଠି ପାଠ ପଢ଼ିବାକୁ ଶ୍ରେଣୀଗୃହ ନାହିଁ, ସେଠି ଶୌଚାଳୟ କଥା ନ କହିବା ଭଲ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଟଏଲେଟ୍ ଖୋଲା ରହୁଥିବା ବେଳେ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ଟଏଲେଟ୍ରେ ଝୁଲୁଛି ତାଲା। ତଳ ମହଲାରେ ଥିବା ଏକମାତ୍ର ଟଏଲେଟ୍ ଆଗରେ ଧାଡ଼ି ବାନ୍ଧି ଠିଆ ହେଉଛନ୍ତି ଛାତ୍ରଛାତ୍ରୀ। ଭିତ୍ତିଭୂମି ଅଭାବରୁ ଅପରିଷ୍କାର ସ୍ଥାନରେ ରନ୍ଧା ହେଉଛି ମଧ୍ୟାହ୍ନ ଭୋଜନ। ସ୍କୁଲରେ ବିଦ୍ୟୁତ୍ ସଂଯୋଗ ପାଇଁ 75,000 ଟଙ୍କା ଅନୁଦାନ ଆସିଛି, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ପାଇଁ ବିଦ୍ୟୁତ୍ ସଂଯୋଗ ହୋଇପାରୁନି। ଏସବୁ ସମସ୍ୟା ନେଇ ଅନେକ ଥର ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ରେଜୁଲେସନ୍ କରି ପଞ୍ଚାୟତରେ ରେଜୁଲେସନ୍ ଦେଇଛେ ମୁଇଁ, ତ ସେନୁ କିଛି ଆକ୍ସନ୍ ନେଇ ନେବାର୍। ଆକ୍ସନ୍ ନେଇ କରି କ୍ଲାସ୍ ରୁମ୍ଟା ଯଦି ମରାମତି ହେତା ବୋଲେ ଠିକ୍ ହେତା ଆଜ୍ଞା। ଛାତ ପଡ଼ଲାଟା ବି ଅଛେ, ଆଉ ଯେନ୍ ମୁହୂର୍ତ୍ତ ବି ପଡ଼ିଯାଇପାରେ ଆଜ୍ଞା। ହଁ, ସବୁ ଅସୁରକ୍ଷିତ ଆଜ୍ଞା, ପିଲା ଛୁଆ ସବୁବେଳେ ଅସୁରକ୍ଷିତ ଅଛନ୍। ତାପରେ ଖେଲବା କାଜେ ଖେଲ ପଡ଼ିଆ ଗୋଟେ ବି ନାହିଁ ଆଜ୍ଞା। ଖେଲ ପଡ଼ିଆ ଗୋଟେ ବି ନିହାତି ଦରକାର ସ୍କୁଲ ଲାଗି।
ଆର୍ ବର୍ତ୍ତମାନ ତ ଏବେ ତୁମର ପଞ୍ଚାୟତକେ ସବୁ ହ୍ୟାଣ୍ଡ ଓଭର କରିଛେ, ପଞ୍ଚାୟତକେ ବି କିଛି ଗୋଟେ ଲିଖିକି ଜଣାଇଛେ, ୱାର୍ଡ଼ ମେମ୍ବର ଥ୍ରୁରୁ ବି ଆମେ ତାଙ୍କେ ଜଣାଇଛୁ ଯେ ଆମର ଉଚ୍ଚପଦସ୍ଥ ଅଧିକାରୀମାନେ ସେଟାକେ ଯେତେ ଜଲ୍ଦି ହେଇପାରବା, କିମ୍ବା ପଞ୍ଚାୟତ ତରଫରୁ ବି ୱାର୍ଡ଼ ମେମ୍ବର ବି ସେ ଆମକେ କହିଛନ୍ ଯେ ଯେତେ ଜଲ୍ଦି ହେଇପାରିଲେ ସେଟା ତିଆରି ହେଇପାରିଲେ ସବୁ ଛାତ୍ରଛାତ୍ରୀ ପାଇଁ ଭଲ।
ସ୍କୁଲ ଅବ୍ୟବସ୍ଥା ବାବଦରେ ଜିଲ୍ଲା ଶିକ୍ଷା ଅଧିକାରୀ ଅବଗତ ଅଛନ୍ତି, କିନ୍ତୁ ପ୍ରଶ୍ନ ଉଠୁଛି, ସବୁ ଜାଣିବି କେମିତି ପିଲାଙ୍କୁ ବିପଦ ମୁହଁକୁ ଠେଲି ଦିଆଯାଉଛି? କ'ଣ କିଛି ଅଘଟଣକୁ ଅପେକ୍ଷା କରାଯାଇଛି? ନୂଆପଡ଼ାରୁ କ୍ୟାମେରା ପର୍ସନ ରାଜ କିରଣଙ୍କ ସହ ସୁଶାନ୍ତ କର, ନ୍ୟୁଜ୍ 7।